ବର୍ତ୍ତମାନ ସମୟରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖ ଖବର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତା ବାବୁସାନ୍ ମହାନ୍ତି, ବାହୁନି ବାହୁନି କାନ୍ଦୁଛନ୍ତି। ହଠାତ୍ ଏମିତି ଅଚାନକ ମୃତ୍ୟୁ କ'ଣ ପାଇଁ ଘଟିଲା, କ'ଣ ପାଇଁ ସେ ଆତ୍ମହତ୍ୟା କଲେ? ଯେଉଁ ଖବର ଆସିବା ପରେ ସବୁ ସାରା ଓଡ଼ିଶାରେ, ସାରା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳି ଯାଇଛି। ପ୍ରକୃତରେ ସେହି ଅଭିନେତା ଜଣକ କିଏ, କ'ଣ ପାଇଁ ଆତ୍ମହତ୍ୟା କଲେ, ଯାହାଙ୍କ ପାଇଁ ସାରା ଓଡ଼ିଶା ଝୁରୁଛି ଅନୁଭବ ମହାନ୍ତି, ବାବୁସାନ୍ ମହାନ୍ତି, ଏମିତିକି ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନେତା ଓ ଅଭିନେତ୍ରୀମାନେ ମଧ୍ୟ ବେଶ ଦୁଃଖ ପ୍ରକାଶ କରିଛନ୍ତି। ହଠାତ୍ ଏମିତି କ'ଣ ପାଇଁ ଏତେ ବଡ଼ ଷ୍ଟେପ୍ ନେଲେ, କ'ଣ ରହିଛି ଏହା ପଛରେ ପ୍ରକୃତ କାରଣ, ଆପଣମାନେ ଏହି ଭିଡ଼ିଓରେ ଆଗକୁ ଦେଖିବାକୁ ପାଇଯିବେ। ପୋଲିସର ତଦନ୍ତ ସମୟରେ ମିଳିଛି ହାତଲେଖା ଚିଠି ଏବଂ ହାତଲେଖା ଚିଠିରୁ ବର୍ତ୍ତମାନ ସମୟରେ ଚେକିଂ ପାଇଁ ପଠାଯାଇଛି। ହଠାତ୍ ଏମିତି କ'ଣ ପାଇଁ ଆତ୍ମହତ୍ୟା କଲେ ଏବଂ ଅଭିନେତା ଜଣକ କିଏ, ଏତେ ବଡ଼ ଦୁଃଖଦାୟକ ଖବର, ନିଜର କ୍ୟାରିୟରରେ ଏତେ ସଫଳତା ପାଇବା ପରେ ତାଙ୍କର ଏମିତି ଆତ୍ମହତ୍ୟା, ଯାହାକି ସବୁଠି ଦୁଃଖର ଲହରୀ ଖେଳାଇ ଦେଇଛି। ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମ ଦେଶରେ କଳାକାରମାନେ ଭରପୁର ହୋଇ ଅଛନ୍ତି। ହେଲେ ଏମିତି ଅଚାନକ କଳାକାରମାନଙ୍କର ମୃତ୍ୟୁ, ଯାହାକି ସବୁଠି ଦୁଃଖର ବିଷୟ ପାଲଟିଥାଏ ଏବଂ ଏମିତି ଜଣେ ଅଭିନେତା ଆଜି ଆମ ଗହଣରେ ନାହାନ୍ତି। ମାତ୍ର 32 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି ଏବଂ ଅଭିନେତାଙ୍କ ନାଁ ରହିଛି ରସିଦ। ତେବେ ଦର୍ଶକ ବନ୍ଧୁ, ରସିଦଙ୍କର ଅଚାନକ ମୃତ୍ୟୁ ସାରା ଦେଶରେ ଦୁଃଖର ଲହରୀ ଖେଳାଇ ଦେଇଛି।